କୁହାଯାଏ, ଯିଏ ବିପଦ ସମୟରେ ପାଖରେ ଥାଏ ସେ ହିଁ ପ୍ରକୃତ ବନ୍ଧୁ, ଯାହାର ଉଦାହରଣ ସାଜିଛନ୍ତି ତିନି ଜଣ ସାଙ୍ଗ। ବିଶ୍ୱ ମହାମାରୀ କରୋନାରେ ସାରା ଦେଶ ବିପଦରେ ଥିବାବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଲକଡାଉନ ଅବଧି ବଢ଼ାଇ ଦିଆଯାଇଛି। ଏହି ବିପଦ ସମୟରେ 10ଟି ପଞ୍ଚାୟତକୁ ସହଯୋଗର ହାତ ବଢ଼ାଇଛନ୍ତି ତିନି ବନ୍ଧୁ। ଘରକୁ ଘର ବୁଲି ବିଭିନ୍ନ ପଞ୍ଚାୟତରେ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ବିଷ୍ଣୁପୁର, ଦେବଗ, ଦେଉଳା, ନୂଆଗାଁ, ଶ୍ରୀରାମପୁର, ବିଖରା, ମଧୁପୁର, ଅସ୍ତି ବିଭିନ୍ନ ପଞ୍ଚାୟତ ବୁଲି ଅସହାୟ ଲୋକଙ୍କ ବନ୍ଧୁ ସାଜିଛନ୍ତି। ବିପଦ ସମୟରେ ଯିଏ ସାହାଯ୍ୟର ହାତ ବଢ଼ାଏ ସେ ହିଁ ପ୍ରକୃତ ବନ୍ଧୁ, ତାହା ସେ ପ୍ରମାଣ କରି ଦେଖାଇଛନ୍ତି। ଏହି ତିନି ବନ୍ଧୁ ହେଲେ ଲକ୍ଷ୍ମୀଧର ପାତ୍ର, ନିରଞ୍ଜନ ଜେନା, ପ୍ରମୋଦ ଦାସ। ତାଙ୍କର ଏଭଳି କାମ ପାଇଁ ତାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି।
ଲକ୍ଷ୍ମୀଧର ପାତ୍ର, ବାଲିଆପାଳ।
ଆଜି ବିଶ୍ୱ ମହାମାରୀ କରୋନାରେ ସାରା ଦେଶ ଲକଡାଉନ୍ ଥିବା ବେଳେ ଅସହାୟ ଲୋକଙ୍କ ପାଖରେ ଆପଣ ଯେଉଁ ସାହାଯ୍ୟ ପହଞ୍ଚି, ସେ ବିଷୟରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମେ ହେଉଛି ଆମର ଯେଉଁ ତିନି ଜଣ ସାଙ୍ଗ ମିଶି ଆମର ଯେଉଁ ପଢ଼ା ଖର୍ଚ୍ଚ ଘରୁ ଆଣୁଥିଲେ, ସେଥିରୁ ଆମେ କିଛି ସଞ୍ଚିତ ରଖିଥିଲୁ। ସେଇ ସଞ୍ଚିତ ଅର୍ଥରେ ଆମେ ଗରିବ ଭାଇମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଆଉ କିଛି କିଛି ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚେଇଛୁ। ଆଉ ମୁଁ ମଧ୍ୟ ଏହି ବାର୍ତ୍ତା ମାଧ୍ୟମରେ କହିବାକୁ ଚାହେଁ ଯେ ଆମ ଯୁବକ ଭାଇମାନଙ୍କୁ କହିବାକୁ ଚାହୁଁଛି ଯେ ସେମାନେ ସମସ୍ତେ ସହଯୋଗର ହାତ ବଢ଼ନ୍ତୁ। ଯେହେତୁ ଏମିତି ଏକ ବିପର୍ଯ୍ୟସ୍ତ ସମୟରେ ଦେଶ ଯେଉଁ ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସରକାର ଚେଷ୍ଟା କରୁଛି, ଆମେ ମଧ୍ୟ ସାହାଯ୍ୟରେ ହାତ ବଢ଼େଇଲେ ସେମାନଙ୍କ ପାଖରେ ଆମେ ପହଞ୍ଚି ପାରିବା ଏବଂ ସେମାନଙ୍କୁ ଗୋଟେ ଗୁଳି ଖାଇବାକୁ ମଧ୍ୟ ଦେଇପାରିବା। ତ ଏଇ ସବୁ ଉଦ୍ଦେଶ୍ୟ ରଖି ଆମେ ସାଙ୍ଗମାନେ ଏକତ୍ରିତ ହେଇ ଆମ ଗଚ୍ଛିତ ଅର୍ଥ ସେମାନଙ୍କ ପାଖକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ।
ମୋ ନାମ ପ୍ରମୋଦ କୁମାର ଦାସ।
ସାରା ଦେଶ ବିଶ୍ୱ ମହାମାରୀ କରୋନା ପାଇଁ ବିଚଳିତ ଥିବାବେଳେ ସେଇ ବିପଦ ସମୟରେ ଆଜି ଯେଉଁ ମହାନାଥ କାମ କଲେ ଯେ ଯେଉଁ ଅସହାୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟେ, ସେ ବିଷୟରେ କ'ଣ କହିବେ?
ଏବେ ତ ଆପଣ ସମସ୍ତେ ଜାଣିଥିବେ ଯେ ସାରା ବିଶ୍ୱକୁ ଗୋଟେ ହିଁ ଚିନ୍ତା, ସେ ହେଉଛି କୋଭିଡ଼-19ର ଚିନ୍ତା। ଏଇ ଟାଇମ୍ରେ ପ୍ରତ୍ୟେକ ଲୋକ ସମସ୍ତେ ଯିଏ ଯାହା ଘରେ ଅଛନ୍ତି କି ବାହାରକୁ ବାହାରି ପାରୁନାହାନ୍ତି। ତେଣୁ ଆମେ ତିନି ଚାରି ଜଣ ସାଙ୍ଗ ଏକାଠି ହୋଇ ଏବେ ଯେଉଁ ଆମେ ପାଠପଢ଼ା ଖର୍ଚ୍ଚରୁ ଯେଉଁ ପଇସାକୁ ସଂଗ୍ରହ କରି ଏବେ ପାଖାପାଖି 8-10ଟା ପଞ୍ଚାୟତରେ ଆମେ ଶୁଖିଲା ଖାଦ୍ୟ ତଥା ଚୁଡ଼ା ଚିନି ହେଉ କି ଅଟା ବି ହେଉ, ସେଇ ମାଧ୍ୟମରେ ଗରିବ ଲୋକମାନଙ୍କୁ ସହଯୋଗର କିଛି ପନ୍ଥା ଯୋଗାଉଛୁ। ସେମାନେ ମଧ୍ୟ ଗୋଟେ ଉଳି ମଧ୍ୟ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।